ଦିଲ୍ଲୀରେ ସିଜେପିର ଚଲୋ ସଂସଦ ଅଭିଯାନ ଭଣ୍ଡୁର କରିବାକୁ ପୋଲିସର ଲାଠିମାଡ଼। ପ୍ରବଳ ଉତ୍ତେଜନା। ହାଇ ଆଲର୍ଟରେ ଦିଲ୍ଲୀ। 163 ଧାରା ଜାରି। ସଂସଦ ଅଚଳ। ରାଜ୍ୟସଭାରେ ନିଟ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସୋନମଙ୍କ ସମର୍ଥନରେ ବରଗଡ଼ରେ ବିଶାଳ ମଶାଲ ରାଲି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚଣ୍ଡିଖୋଲରେ ପ୍ରତିବାଦ। ଡେଙ୍ଗୁକୁ ମାତ୍ ଦେବ କ୍ୟୁଡେଙ୍ଗା। ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମିଳିଲା ମଞ୍ଜୁରୀ। ଭାରତର ପ୍ରଥମ ଅନୁମୋଦିତ ଡେଙ୍ଗୁ ଟିକା କ୍ୟୁଡେଙ୍ଗା 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଅନୁମୋଦିତ। ଭାରତରେ ପ୍ରତିବର୍ଷ ଲକ୍ଷାଧିକ ଲୋକ ଡେଙ୍ଗୁରେ ହେଉଥିଲେ ଆକ୍ରାନ୍ତ। ବର୍ଷା ଋତୁରେ ହେବ ଅମୋଘ ଅସ୍ତ୍ର। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ବରଗଡ଼ ପୁରୁଣା ହସ୍ପିଟାଲର ଡାକ୍ତର ସୁଦୀପ୍ତ କୁମାର ରାଉତଙ୍କୁ ଆକ୍ରମଣ ଅଭିଯୋଗ। ଚିକିତ୍ସା ପାଇଁ ଜଣେ ବ୍ୟକ୍ତି ଛୁଆକୁ ଆଣିଥିଲେ। 10 ମିନିଟ୍ ଅପେକ୍ଷା କରିବାକୁ କହିବାରୁ ଷ୍ଟୁଲକୁ ଧରି ଡାକ୍ତରଙ୍କୁ ଆକ୍ରମଣ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। ମଦ ବିକ୍ରିକୁ ନେଇ ପୋଲିସ ଉପରେ ଆକ୍ରମଣ ଘଟଣା। ନିରୀହ ଲୋକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ। ଥାନାରେ ପହଞ୍ଚିବା ପରେ ବିଧାୟକ ପୋଲିସ ମୁହାଁମୁହିଁ। ବୌଦ୍ଧ ହାଟ ଗାଁରେ ଘଟିଛି ଘଟଣା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ଲୋକଙ୍କ ଧାରଣା। ବର୍ଷା ଦିନେ କେନାଲ ସଫେଇ। କେଉଁଠି ରାତିରେ ମଧ୍ୟ ମେସିନ୍ ଲଗାଇ କେନାଲ ସଫା କରୁଛନ୍ତି ଠିକାଦାର। ଚାଷୀ ଅସନ୍ତୋଷ। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ଆରଡି ରାସ୍ତା ନିକଟରେ ଚାଲିଛି କେନାଲ ସଫେଇ। ଉପର ଠାଉରିଆ ଭାବେ ଚାଲିଛି ସଫେଇ। ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଉବୁଟୁବୁ ଅନୁଗୁଳ ସହର। ସାମାନ୍ୟ ବର୍ଷାରେ ଜଳବନ୍ଦୀ ସ୍ଥିତି। ହନ୍ତସନ୍ତ ଲୋକେ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଯାତାୟାତ ବାଧାପ୍ରାପ୍ତ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସାମାନ୍ୟ ବର୍ଷାରେ ସହରର ହାଲ ବେହାଲ। ବର୍ଷା ଆରମ୍ଭରୁ ସହରରେ ଜଳବନ୍ଦୀ ସମସ୍ୟା ବଢ଼ାଇଛି ଚିନ୍ତା। ବଢ଼ୁଛି ଅସନ୍ତୋଷ। ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି। ବଢ଼ୁଛି ଦର, ଜଳୁଛି ହାଣ୍ଡିଶାଳ। ନିୟନ୍ତ୍ରଣ ବାହାରେ ଦରଦାମ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଗରିବଙ୍କ ପକେଟ ଉପରେ ମହଙ୍ଗା ମାଡ଼। ସରକାର ଚୁପ୍। ପୁରୀ ଜିଲ୍ଲା କୋଣାର୍କ, ଅସ୍ତରଙ୍ଗ, କାକଟପୁର ବଜାରରେ ଆକାଶ ଛୁଆଁ ରେଟ୍। ବଜାରରେ ଚଢ଼ାଉ ସହ ଦର ନିୟନ୍ତ୍ରଣ କରିବାକୁ ଦାବି। ଏବଂ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଉପାନ୍ତରୁ ଉପକୂଳ ପଶ୍ଚିମ ଯାଏ ଆହୁରି 4 ଦିନ ବଢ଼ିବ ବର୍ଷା ପରିମାଣ। ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଆସନ୍ତା 24 ତାରିଖ ଯାଏ ରହିବ ଏଭଳି ସ୍ଥିତି। ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।